ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମର 36 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା ଆଉ କେମିତି କଟିଂ ହେଇଛି, ହାତ କେମିତି ଡିଜାଇନ୍ ହେଇଛି, ପରଫେକ୍ଟ କଟିଂ ପାଇଁ ଆସନ୍ତୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଡିପ୍ ଗଳାରେ ରହିବ ପଟ୍ ନେଇକି, ଆଉ ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କର ଡିପ୍ ବି ରହିବ, ଛୋଟ ଗଳା ରହିବନି। ତ ସେଇ ଅନୁସାରେ ଫ୍ରେଣ୍ଡସ୍ ଆସନ୍ତୁ ଆଜି ଆମେ ମେଜରମେଣ୍ଟ ନେବା ଆଉ କେତେ ନେବା ଦେଖନ୍ତୁ। ଚଉଡ଼ାରେ ଆପଣ ଏମିତି ଦୁଇ ଫୋଲ୍ଡ କରିଦେବେ, ଚଉଡ଼ାରେ ନେବେ ଛାତିର ଚାରି ଭାଗରୁ ଭାଗେ ଆଉ ପ୍ଲସ୍ 2 ଇଞ୍ଚ ବା 1.5 ଇଞ୍ଚ କରି ନେଇଯିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ବନ୍ଦ ପାଖ ନିଜ ଆଡ଼କୁ ଅଛି ଆଉ ଡାହାଣ ପଟକୁ ଖୋଲା ପଟ ଅଛି। ଏବେ ଫ୍ରେଣ୍ଡସ୍ ଲମ୍ବା ଦେଖିନେବା। ଲମ୍ବା ତାର 13.5 ଦରକାର, ତ 1 ଇଞ୍ଚ ପ୍ଲସ୍ କରି ଆମେ 14.5ରେ ମାର୍କିଂ କରିବା। ତ ଏହିପରି ଫ୍ରେଣ୍ଡସ୍, ଯଦି ଆପଣଙ୍କର ବ୍ଲାଉଜର ଯେତିକି ଲମ୍ବା ଥିବ ଆପଣ ସେତିକି ନେବେ। ଏବେ ଫ୍ରେଣ୍ଡସ୍ କାନ୍ଧ ଅଛି 12। ତ ଡିପ୍ ନେକ୍ ଯେତେବେଳେ କରୁଛନ୍ତି କାନ୍ଧ ଯେତିକି ଥିବ ସେତିକି ରଖିବ, ଅଟୋମେଟିକ୍ କାନ୍ଧ ଖସିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ 6 ଇଞ୍ଚ ମୁଁ ଏଠି ନେଇଯାଇଛି। 6 ଇଞ୍ଚରେ ଆମେ ଗାର ଟାଣିଦେବା। କାଖ ଲମ୍ବ ମଧ୍ୟ ସେହି 6 ଇଞ୍ଚ ନେବା। କାନ୍ଧ 6 ଇଞ୍ଚ, କାଖ ଲମ୍ବ ବି 6 ଇଞ୍ଚ। ଏବେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ଆମର କପଡ଼ା ଛାଡ଼ିବା ପାଇଁ। ତ ଏଠି କର୍ଣ୍ଣରରେ 1 ଇଞ୍ଚର ସେପ୍ ଦେଇ ଏଠି ଏମିତି ସେପ୍ ଦେଇଦେବା, ପୁରା ଗୋଲ ସେ ସେପ୍ ଦେଇଦେବା। ଏବେ ଫ୍ରେଣ୍ଡସ୍ ଅଣ୍ଟାର ଚାରି ଭାଗରୁ ଭାଗ, ଅଣ୍ଟା 31 ଅଛି, ଚାରି ଭାଗରୁ ଭାଗେ ଲଗଭଗ 8, ଆଉ ସେଥି 1 ଇଞ୍ଚ ଆପଣଙ୍କର ପ୍ଲେଟ୍ ପାଇଁ ଆଉ 2 ଇଞ୍ଚ ଲୁଜିଂ ପାଇଁ ବା ଏକ୍ସଟ୍ରା କପଡ଼ା ପାଇଁ। ଏହିପରି ଆମେ ସିଲେଇର ଏଇଟା ମାର୍କିଂ କରିନେବା, ତାପରେ ଏକ୍ସଟ୍ରା କପଡ଼ାର ମାର୍କିଂ କରିନେବା। ଏବେ ଫ୍ରେଣ୍ଡସ୍ ଆସନ୍ତୁ ଆମେ ଗଳା ଡିପ୍ କେତେ ନେବା। ଏଠି ଗଳା ଚଉଡ଼ାଟି ଅଛି ଉପରେ 2.5 ଇଞ୍ଚ ନେବା। ଗଳା ଡିପ୍ ରହିଗଲା ଆପଣଙ୍କର 10 ଇଞ୍ଚ। ତଳେ ନେଇଯିବା 3.5 ଇଞ୍ଚ ଚଉଡ଼ା, 3.5 ଇଞ୍ଚରେ ଆପଣ ଏମିତି ଡ୍ର କରିନେବେ। ଏବେ ଚାଲନ୍ତୁ ତାକୁ ବକ୍ସ କରି ଗୋଟେ ସିଧା ଲାଇନ୍ ଟାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବକ୍ସ ଆକାର ହେଇଗଲା। ଏବେ ଆମେ ତାକୁ ପଟ୍ ନେକର ସେପ୍ ଦେବା। ତ ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଏବେ ଯେଉଁ ମାର୍କିଂ କରିଥିଲେ ତାକୁ ଆମେ ଡାର୍କ କରିନେବା। ତ ଫ୍ରେଣ୍ଡସ୍ ଏଇଟା ସିମ୍ପଲ୍ ଗଳାରେ ରହିବ, କିନ୍ତୁ ଖାଲି ଲେସ୍ ଲାଗିବ, ଏ ସରି ଆପଣଙ୍କର ପାଇପିନ୍ ଲାଗିବ ଆଉ ଗୁଚ୍ଛା ଲଟକନ ହେବ, ତ ସିଲେଇ ଲମ୍ବା ହେଇଯିବ। ସେଥିପାଇଁ ଆପଣଙ୍କୁ ମୁଁ କାଲି ସିଲେଇର ଭିଡ଼ିଓ ଦେଇଦେବି। ଏଠି ପ୍ଲିଟ୍ ପାଇଁ ଫ୍ରେଣ୍ଡସ୍ ଆପଣଙ୍କ ସିଧା ମଝିର କାନ୍ଧର ମଝାମଝି ଆପଣ ଏହିପରି ମିଡ଼ିଲ୍ ବାହାର କରି ତାକୁ ପ୍ଲିଟ୍ ବି ଦେଇପାରନ୍ତି। ତ ଫ୍ରେଣ୍ଡସ୍ ଏମିତି ଦେଖନ୍ତୁ, ସବୁ ବ୍ଲାଉଜ୍ର କଟିଂ ଅଲଗା ଅଲଗା ପ୍ରକାର ଆପଣଙ୍କୁ ମୁଁ ଦେଖାଇ ନେବି। ଏବେ ଫ୍ରେଣ୍ଡସ୍ ଗଳା ମୁଁ ଏଠି କଟିଂ କରିନି, ଯେତେବେଳେ ଆପଣଙ୍କର ସିଲେଇ କରିବି ସେତେବେଳେ ମୁଁ ଆପଣଙ୍କୁ ଗଳା କେମିତି ବସେଇବା ସେତେବେଳେ ମୁଁ ଆପଣଙ୍କୁ ଦେଖାଇଦେବି। ଏବେ ଫ୍ରେଣ୍ଡସ୍ ଫ୍ରଣ୍ଟ ସାଇଡ଼୍ କାଟିବା ପାଇଁ କପଡ଼ାକୁ ସେମିତି ଦୁଇ ଫୋଲ୍ଡର ରଖିବା, ଚଉଡ଼ାରେ 2-2.5 ଇଞ୍ଚ ଅଧିକା ରଖିବେ, ତଳେ ଲମ୍ବାରେ ମାତ୍ର ଅଧା ଇଞ୍ଚ ଅଧିକା ରଖିବାକୁ ପଡ଼ିବ। ଏକ୍ସଟ୍ରା କପଡ଼ା ଦେଖନ୍ତୁ ଯଦି ମୋଡ଼ି ହେଇଥିବ ବା ଅଧା ଇଞ୍ଚ ଅଧିକା ରଖି ଏକ୍ସଟ୍ରା କପଡ଼ାକୁ ବାହାର କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଯେମିତି ଅଛି ଆମେ ଏକ୍ଜାକ୍ଟଲି ସେହିପରି ତାକୁ ପ୍ରଥମେ ଡ୍ରଇଂ କରିନେବା। ସାଇଡ଼୍ରେ ଦେଖନ୍ତୁ, ମୁଁ ଏକ୍ସଟ୍ରା କାଖ ସାଇଡ଼୍କୁ 2 ଇଞ୍ଚ ବଢ଼େଇ କରି ରଖିଛି, 2ରୁ 2.5 ଇଞ୍ଚ ଯେତିକି ପ୍ଲେଟ୍ ନେବେ ସେତିକି ରଖିବେ। ଏଠି ଗଳା ଲମ୍ବା 6 ଇଞ୍ଚ ଅଛି, ଉପରେ ସେଇ 2.5 ଇଞ୍ଚ ଚଉଡ଼ା ଅଛି, ତଳେ ଏଠି 3 ଇଞ୍ଚର ଚଉଡ଼ା କରି ଏମିତି ଗୋଲ ସେପ୍ ଦେଇଦେବା। ଏଠି ଗୋଲ ସେପ୍ କରିବାର ଅଛି। କାଖରେ ଫ୍ରଣ୍ଟ ସାଇଡ଼୍ରେ ଫ୍ରେଣ୍ଡସ୍ ଅଧା ଇଞ୍ଚ ଭିତରକୁ ରଖି ଆମେ କାଖକୁ ସେପ୍ କରିନେବା। ଏବେ ଆସିବା ଆମର ଟପ୍ ପଏଣ୍ଟ ଏଠି 10 ଇଞ୍ଚରେ ବା 10.2ରେ ଆପଣ ରଖନ୍ତୁ। ପ୍ଲେଟ୍ ପାଇଁ ଫ୍ରେଣ୍ଡସ୍ ଏଠି ତଳେ 3.5 ଇଞ୍ଚ, ଉପରେ 4 ଇଞ୍ଚରେ ରଖି ଏହିପରି ଲାଇନ୍କୁ ସିଧା ଡ୍ର କରିନିଅନ୍ତୁ। ଏବେ ଦେଖିଲେ ଫ୍ରେଣ୍ଡସ୍ ଆମେ ସାଇଡ଼୍ରେ ଏଠି ନେଇଯିବା 2.5 ଇଞ୍ଚ, ଲମ୍ବାରେ ବି 2.5 ଇଞ୍ଚ ନେଇ ସିଧା ଗାର ଟାଣିଦେବେ। ତାପରେ ସେଇ ଗାରରୁ ଆମେ ଆମର ଟପ୍ ପଏଣ୍ଟ ପର୍ଯ୍ୟନ୍ତ ଏମିତି ତେର୍ଛା ଭାବରେ ବୁଲେଇଦେବା। ଏବେ ଫ୍ରେଣ୍ଡସ୍ କାଖ ସାଇଡ଼୍ରୁ 5.5 ଇଞ୍ଚରେ ମାର୍କିଂ କରିବେ, ସେଇ ଟପ୍ ପଏଣ୍ଟରୁ ସେଠି ପର୍ଯ୍ୟନ୍ତ ଆମେ ମିଶାଇଦେବା। ଏବେ ଏଠି କାଖ ସାଇଡ଼୍ରୁ ମଝିରୁ ସେମିତି ଥିବ, ଆଉ କାଖ ସାଇଡ଼୍ରୁ ଅଧା ଇଞ୍ଚ ଆପଣ ଏଠି ପ୍ଲେଟ୍ ପାଇଁ ସେପ୍ ଦେଇଦେବେ, ହେଲେ ଆପଣଙ୍କର ଭଲ କପ୍ ବଢ଼ିଆ ଭାବରେ ବସିବ ଫ୍ରେଣ୍ଡସ୍, ବିନା କପ୍ ଲଗେଇ କରି। ଏବେ ସାଇଡ଼ରୁ ଆମେ କାଖ ସାଇଡ଼ରୁ 1 ଇଞ୍ଚ ଆଉ ତଳ ସାଇଡ଼ରୁ, ଅଣ୍ଟା ସାଇଡ଼ରୁ ଆମେ ଯେତିକି ପ୍ଲେଟ୍ ନେଇଥିଲେ, ଏଠି 2.5 ଇଞ୍ଚର ପ୍ଲେଟ୍ ନେଇଥିଲେ, ତ 2.5 ଇଞ୍ଚ କପଡ଼ା ଏଠି ଏକ୍ସଟ୍ରା ରଖି ତାକୁ ଏହିପରି ଉପରକୁ ଅଧା ଇଞ୍ଚ ସେପ୍ରେ କରିଦେବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କପଡ଼ା କଟିଂ କରିନେବା। ତ ଫ୍ରେଣ୍ଡସ୍, ଏପରି ଯଦି ଆପଣ ପ୍ରିନ୍ସେସ୍ କଟ୍ କାଟିବେ, ହେଲେ ଆପଣଙ୍କର ପରଫେକ୍ଟ ପ୍ରିନ୍ସେସ୍ କଟ୍ ବି ବସିବ ଆଉ ଆପଣଙ୍କର ବ୍ଲାଉଜ୍ ପୁରା ଠିକ୍ ଫିଟିଂ ହେବ, ଏକଦମ କପ୍ ଚେପ୍ଟା ହେବନି। ତ ଫ୍ରେଣ୍ଡସ୍, ଏହିପରି ଦେଖନ୍ତୁ, ଗୋଲ ଗଳାକୁ ଯଦି ଆପଣ ଆଉ ଚଉଡ଼ା କରିବାକୁ ଚାହାନ୍ତି, ହେଲେ ଚଉଡ଼ା କରିନେବେ। ଏବେ ଆମେ ଯେମିତି ଡ୍ରଇଂ କରିଥିଲେ, ସେହିପରି ଆମେ କଟିଂ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କପ୍ ଏମିତି ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ସିଲେଇ କଲେ ବି ଏମିତି ଦେଖନ୍ତୁ, ସେହିପରି ଆମର ସିଲେଇ କରାହେବ। ତ ଫ୍ରେଣ୍ଡସ୍, ଏବେ ଆମର ଆଗ ଆଉ ପଛ କଟିଂ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ହାତ କଟିଂ କରିବା। ହାତ ଲମ୍ବା ଅଛି ତାର 6 ଇଞ୍ଚ। 6 ଇଞ୍ଚ ଥିଲେ ଏଠି 12 ଇଞ୍ଚର କପଡ଼ା ଥିଲା, ସରି, 13 ଇଞ୍ଚର। ତ ଅଧା ଅଧା ଇଞ୍ଚ ମୁଁ ଏକ୍ସଟ୍ରା କରି ନେଇଛି, କାହିଁକି ଏଠି ତାର ତଳେ ପାଇପିନ୍ ଲଗା ହେବ ଆଉ ଏକ୍ସଟ୍ରା କପଡ଼ା ମୋଡ଼ିବାକୁ ନାହିଁ। ତେଣୁ ଅଧା ଇଞ୍ଚ ଅଧିକା କରି ନେଇଛି। ତାକୁ ଏମିତି ଚାରି ଫୋଲ୍ଡ କରି କପଡ଼ାକୁ ରଖିବା, କାହିଁକି ଆମର ଦୁଇଟି ଯାକ ହାତ ବାହାର କରିବାର ଅଛି। ଏବେ ଫ୍ରେଣ୍ଡସ୍, ଏଠି ଦେଖିନେବା ଆମର ଠିକ୍ ଅଛି ନା ନାହିଁ। 6.5 ଲମ୍ବାରେ ମୁଁ ନେଇଛି। ଏଠି ଆମର ମହୁରି ଅଛି ତାର 13, 13 ମାନେ 13ର ଅଧା 6.5। ତାପରେ ଏକ୍ସଟ୍ରା ଆମେ 2 ଇଞ୍ଚ ନେଇଯିବା। ସେଇ ଅନୁସାରେ ଟୋଟାଲ ଚଉଡ଼ାକୁ ଆପଣ ହାତରେ 8.5 ଇଞ୍ଚ ରଖନ୍ତୁ। ତାକୁ 3 ଇଞ୍ଚରେ ଗୋଟିଏ ମାର୍କିଂ କରିଦିଅନ୍ତୁ କାଖ ସେପ୍ ପାଇଁ। ଏଠି କାଖ ସେପ୍ ପାଇଁ ଆପଣ ତଳେ ଆମର 6.5 ନିଆହେଇଛି, ହେଲେ ଏଠି 7.2 ରଖିକରି ଆପଣ ଏହିପରି ଏକ୍ସଟ୍ରା କପଡ଼ା ସାଇଡ଼୍ରେ 2 ଇଞ୍ଚ ରଖି ତାକୁ କାଖ ସେପ୍ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, କାଖ ସେପ୍ ପାଇଁ ଆପଣ ଯଦି ହାତ ଲମ୍ବା ଆଉ ଟିକେ କରୁଥିବେ, 3.5 ରଖିବେ। ଏମିତି ଛୋଟ ହାତର, ମିଡ଼ିୟମ୍ ହାତର ଏଇଠି ଆପଣ 3 ଇଞ୍ଚ ରଖିବେ। ପୁରା ଛୋଟ ହାତ ହେଲେ ଆପଣ 2ରୁ 2.5 ଇଞ୍ଚ ରଖିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଯେମିତି ଡ୍ରଇଂ କରିଥିଲେ ଆମେ ସେମିତି କଟିଂ କରିନେବା। ସମସ୍ତଙ୍କର ହାତ ଠିକ୍ ନଥାଏ, କାହାର ମୋଟା, କାହାର ପତଳା ଥାଏ। ତ ଫ୍ରେଣ୍ଡସ୍, ଛାତି ଅନୁସାରେ ଯଦି ହାତ ବାହାର କରିବେ, ତାକୁ ମୋଟା ପତଳା ବା ଢିଲା ଟାଇଟ୍ ହେଇପାରେ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ହାତରେ ଗୋଟେ ଡ୍ରପ୍ ଡିଜାଇନ୍ କରିବାକୁ କହିଥିଲା, ତ ମୁଁ ସେଥିପାଇଁ ଏଠି କଟିଂ କରିନେଇଛି। ଏବେ କାଖକୁ ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ସେପ୍ ଦେଇଦେଲା ପରେ ଫ୍ରେଣ୍ଡସ୍, ଆମର ଯେଉଁ ଗୋଲ ଆମେ ଡ୍ରପ୍ର ଡିଜାଇନଟି କରିଥିଲେ, ତଳୁ ଅଧା ଇଞ୍ଚ ଛାଡ଼ିକରି ଆପଣ ଏମିତି ଡ୍ରପ୍ କଟିଂ କରିଦେବେ। ତାପରେ ଯେତେବେଳେ ଆମେ ମେନ୍ କପଡ଼ା ଉପରେ ତାକୁ ପକେଇକରି ସିଲେଇ କଲାବେଳେ ମୁଁ ଆପଣଙ୍କୁ ଦେଖାଇ ନେବି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ସେମିତି ଆମେ ଯେମିତି ଥିଲା ଆମର ଅସ୍ତର କପଡ଼ା କାଟିଥିଲେ, ତାକୁ ମେନ୍ କପଡ଼ା ଉପରେ ପକେଇକରି ସବୁ ପିସ୍ ଗୁଡ଼ିକ ଏହିପରି କଟିଂ କରିନେବା। ଆପଣଙ୍କର ସୁବିଧା ଅନୁସାରେ ଯେଉଁଠି କପଡ଼ା ଆପଣ ଆଡ଼ଜଷ୍ଟ କରିପାରିବେ, ସେମିତି ଦେଖିକିରି କଟିଂ କରିନେବେ। ତ ଏବେ ଫ୍ରେଣ୍ଡ, ସେ ପ୍ରିନ୍ସେସ୍ କଟ୍ର ଯେଉଁ ମଝି ପିସ୍ଟି, ମିଡ଼ିଲ୍ ପିସ୍ଟି, ମୁଁ ତାକୁ କଟିଂ କରିନେଉଛି। ତାପରେ ଆମେ ସାଇଡ଼୍ ପିସ୍ ଗୁଡ଼ିକ ତାକୁ ବି ସେହିପରି ରଖିକରି କଟିଂ କରିନେବା। ଯେଉଁ ଜାଗାରେ ଆପଣଙ୍କର କପଡ଼ା ଠିକ୍ ଭାବରେ ବସିପାରୁଥିବ, ତ ସେଇ ଅନୁସାରେ ଆପଣ ସେମ୍ ମେଜରମେଣ୍ଟର କପଡ଼ା କଟିଂ କରିବେ ବା ଟିକେ ଅଧା ଇଞ୍ଚ ଅଧିକା କପଡ଼ା ରଖିକରି କଟିଂ କରିବେ। ତ ଏବେ ଫ୍ରେଣ୍ଡସ୍, ଆମର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ହେଇଗଲା। ଏବେ ଚାଲନ୍ତୁ ଆମେ ହାତ କଟିଂ କରିବା। ତ ଆପଣମାନେ ଏମିତି ଭିଡ଼ିଓକୁ ଲଗାତାର ଦେଖୁଥାନ୍ତୁ, ପୁରା ଦେଖନ୍ତୁ, ତାହେଲେ ବୁଝିପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହାତକୁ ମୁଁ ଏଠି କପଡ଼ାକୁ ଚାରି ଫୋଲ୍ଡ କରିଦେଲି, କାହିଁକି ଆମର ଅସ୍ତର ବି ଚାରି ଫୋଲ୍ଡ ଅଛି ଦୁଇ ହାତ ପାଇଁ। ଏବେ ତାକୁ ସମାନ କରିକି ଆମେ କଟିଂ କରିଦେବା। ଫେର ଯେମିତି ଆମର ସେପ୍ ଦିଆହେଇଥିଲା, ସେଇ ଅନୁସାରେ କଟିଂ କରିଦେବା। ତାପରେ ସିଲେଇ ପରେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପିସ୍ ଗୁଡ଼ିକ ଆମର କଟିଂ ହେଇ ରେଡ଼ି ହେଇଗଲା। ମୁଁ କାଲି ଆପଣଙ୍କୁ ୟାର ଷ୍ଟିଚିଂ ପ୍ରୋସେସ୍ ଦେଖେଇଦେବି। ବହୁତ ସୁନ୍ଦର ବ୍ଲାଉଜଟି ହେବ, ଆପଣମାନେ ନିଶ୍ଚିତ ଦେଖିବେ। ଏବେ କଟିଂକୁ ପୁରା ଭଲ ଭାବରେ ଦେଖନ୍ତୁ ଆଉ ଭଲରେ ବୁଝନ୍ତୁ। ଯଦି ଏକାଠି କରିଦେଲେ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ, ତ ଫ୍ରେଣ୍ଡସ୍, ଅପଲୋଡ଼ କରିବାକୁ ବି ଅସୁବିଧା, ଆପଣମାନେ ପେସେନ୍ସ ବି ରହିବନି ଏତେ ଲମ୍ବା ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନେ ଏମିତି ଖାଲି ଦେଖୁଛନ୍ତି, ବହୁତ ଭାଇ ଭଉଣୀ ସବସ୍କ୍ରାଇବ୍ କରିନାହାନ୍ତି। ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.